ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଦୁଇ ଷ୍ଟାର କଣ୍ଠଶିଳ୍ପୀ। ହଁ ଆଜ୍ଞା, ଏଠାରେ ଆମେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଯୋଡ଼ି କୁଲଦୀପ ପଟ୍ଟନାୟକ ଏବଂ ଇପ୍ସିତା ପଣ୍ଡାଙ୍କ ବିଷୟରେ କହିବାକୁ ଯାଉଛୁ। ଦୁଇ ଜଣଙ୍କ ନିକଟରେ ନିର୍ବନ୍ଧ ସରିଥିଲା ଏବଂ ଆଜି ଷ୍ଟୁଡ଼ିଓରେ ଗୀତ ସୁଟିଂ ହେବା ସମୟରେ ଦୁଇ ଜଣ ଷ୍ଟୁଡ଼ିଓରେ କେକ୍ କାଟିଛନ୍ତି। ଓଡ଼ିଆ ସଙ୍ଗୀତ ଜଗତକୁ ବହୁ ହିଟ୍ ଗୀତ ଦେଇଥିବା ଏହି ସୁପରହିଟ୍ ଯୋଡ଼ି ବର୍ତ୍ତମାନ ବିବାହ କରିବାକୁ ଯାଉଛନ୍ତି। ଭଜନଠାରୁ ଆରମ୍ଭ କରି ରୋମାଣ୍ଟିକ୍ ଯାଏଁ ସବୁ ପ୍ରକାରର ଗୀତ ଗାଇବାରେ ମାହିର ଏହି ଯୋଡ଼ି ଏବେ 7 ଜନ୍ମ ପାଇଁ ଏକାଠି ହେବାକୁ ଯାଉଛନ୍ତି। ଗତ ରବିବାର ଦିନ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରଠାରେ ଉଭୟ ନିର୍ବନ୍ଧ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟକ୍ରମରେ ଉଭୟ ପକ୍ଷ ପରିବାର ସହିତ ଅଳ୍ପ କିଛି ସମ୍ପର୍କୀୟ ଉପସ୍ଥିତ ଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଉଭୟ ପାଇଁ ଆସନ୍ତା ଡିସେମ୍ବର ମାସରେ ବିବାହ କରିବାକୁ ଯାଉଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସମୋହିନୀ, ଚାହିଁ ଚାହିଁ ବାଟ ତୋର, ଏଇ ଆଖି ଆଖି ମିଶାଇ, ହାର୍ଟ ସ୍ଲିପ୍ କରିଗଲା ତୁମ ଓଦା ଆଖି, ତୋ ଛବି ଆଙ୍କେ, ଜୟ ଜୟ ମାତା ରାଣୀ ଭଳି ଅନେକ ଗୀତ କୁଲଦୀପ ଏବଂ ଇପ୍ସିତାଙ୍କ କଣ୍ଠରେ ଲୋକମାନେ ଶୁଣିଛନ୍ତି। ତେବେ କୁଲଦୀପ ଆଉ ଇପ୍ସିତାଙ୍କୁ ତାଙ୍କ ଆଗ ଲାଇଫ୍ ପାଇଁ ଆମ ଟିମ୍ ତରଫରୁ ଅଲ୍ the best.